ଆଜି ଭଦ୍ରକ ସହରର ପୃଥକ ପୃଥକ ସ୍ଥାନରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ହେବା ଘଟଣା ସହରରେ ଚାଞ୍ଚଲ୍ୟ ଖେଳାଇଛି। ମଧ୍ୟାହ୍ନରେ ସହରର ଜଣାଶୁଣା ମହିଳା ଅଞ୍ଜନା ମିଶ୍ର ବାଇପାସ୍ ଅଶୋକା ଡ୍ରେସ୍ ଦୋକାନ ଆଗରେ ଅନ୍ୟ ଜଣେ ମହିଳାଙ୍କ ସହ ଠିଆ ହୋଇଥିବା ବେଳେ ହଠାତ୍ ଦୁଇ ଜଣ ଯୁବକ କଳା ପଲସରରେ ଆସି ବେକରୁ ସୁନା ଚେନ୍ ଛିଣ୍ଡେଇ ନେଇ ପଳାଇଥିଲେ। ଏନେଇ ସେ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେହିପରି ବାଇପାସରେ ଅନ୍ୟ ଦୁଇ ଜଣ ସୋଟେଲ 6ରୁ ଜଣଙ୍କୁ ଲଗାଇ ମୋଟ 5ଟି ସ୍ଥାନରୁ ମହିଳାଙ୍କ ବେକରୁ ଅଳଙ୍କାର ଚୋରି ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି।
ଦୁଇ ଜଣ ବାଇକ୍ ବାଲା, ଆମେ ଚାଲି ଚାଲି ଯାଉଥିଲୁ ବାଇପାସ୍ରେ। ପଛରୁ ଦୁଇ ଜଣ ବସିଛନ୍ତି ଗୋଟେ ବାଇକ୍ରେ, ଆସିଲେ, ତାଙ୍କ ଦେଇଙ୍କ ବେକରୁ ସୁନା ଚେନ୍ ନେଇକି ପଳେଇଲେ, ଛିଡ଼େଇକି ପଳେଇଲେ।
କାହା ବେକରୁ ଛିଡ଼େଇ ନେଲେ?
ନାନୀଙ୍କ ବେକରୁ।
ଆପଣଙ୍କ ବେକରୁ? ଆପଣଙ୍କ ନାଁ କ'ଣ?
କାଦମ୍ବିନୀ ନାୟକ।
ହଁ, କୋଉଠି ଘର?
କଲ।
ଓହୋ, ଯାଉଥିଲେ କୋଉଠି?
ଯାଉଥିଲୁ ମେଡ଼ିକାଲ।
ମେଡ଼ିକାଲ ଯାଉଥିଲେ। କେତେଟା ବେଳେ?
ଏ 1:55, 2ଟା ବେଳେ।
ଓ, କୋଉ ଗାଡ଼ିରେ ଆସିଥିଲେ ସେ?
ସେ ଗାଡ଼ି ଦେଖିନାହିଁ।
ମାନେ କଳା କଲର୍ ଗାଡ଼ି, କିନ୍ତୁ କେଉଁ ଗାଡ଼ି ଆଉ ଜାଣି ହେଲାନି, ପଳେଇଲେ।
ପୁରା ସ୍ପିଡ଼ ଥିଲା।
ପୁରା ହାଇ ସ୍ପିଡ୍ ଥିଲା। ପଛପଟୁ ସାଇଡ଼ରୁ ବେକରୁ ଛିଡ଼େଇକି ନେଇଗଲେ ସୁନାହାର।
ଆଜ୍ଞା। ଜାଗାରେ ହେଉଛି ମୋ ହଜବେଣ୍ଡ ଯାଇଥିଲେ ଗୋଟେ ଦୋକାନକୁ। ଆଉ ସିଏ ଆସିକି ଠିଆ ହେଇକି କହିଲେ ଯେ ଚାଲ ଏବେ ଯିବା। ମୁଁ ଗାଡ଼ିରେ ଜଷ୍ଟ ବସିବାକୁ ଯାଉଥିଲି, ଦୁଇ ଜଣ ବାଇକ୍ରେ ଆସିକି ମୋ ବେକ ପାଖରୁ ମୋ ଚେନ୍ ଆଉ ମଙ୍ଗଳସୂତ୍ର ଧରିନେଲେ। ଧରିନେଲେ ଯେମିତି ମୋ ହାତରେ ତାକୁ ମାଡ଼ି ବସିଲି। ଆଉ ସେ ତାପରେ ଗାଡ଼ି ସ୍ପିଡ଼ କରିକି ପଳେଇଲେ। ଆଉ ଲୋକକୁ କହିଲି, ଆଉ ସେ ତ ସ୍ପିଡ଼ କରିକି ପଳେଇଲେ।
କେତେ ଅଧେ ଛିଡ଼େଇକି ନେଇଗଲେ?
ଅଧେ ଚେନ୍ଟା ଛିଡ଼େଇକି ନେଇଗଲେ।
କୋଉ ବାଇକ୍ରେ ଆସିଥିଲେ?
ATM ବାଇକ୍ରେ।
2 ଜଣ ଥିଲେ?
ଦୁଇ ଜଣ ଥିଲେ।
KTM ବାଇକ୍ର ଥିଲେ, ଦୁଇ ଜଣ ଥିଲେ। ଆଉ ଜଣେ ହେଲମେଟ୍ ପିନ୍ଧିଥିଲା, ଜଣେ ରୁମାଲ ମୁହଁରେ ଗୋଡ଼େଇଥିଲା।
ରୁମାଲ ମୁହଁରେ ଗୋଡ଼େଇଥିଲା ଜଣେ।
ରୁମାଲ ମୁହଁରେ ଗୋଡ଼େଇଥିଲେ, ଛିଣ୍ଡେଇ ନେଇକି ପଳେଇଲେ ସ୍ପିଡ଼ କରିକି।
ଓହୋ, ଏଇଟା ଅଧା ଛିଡ଼େଇ ନେଇଛେ।
ଅଧା ଚେନ୍ ଛିଡ଼େଇ ନେଇଯାଇଛନ୍ତି ଆଉ।
ହଁ। ଆପଣ ଥାନାରେ ଏବେ ଦେବାକୁ ଯାଉଛନ୍ତି ନା କ'ଣ? ନା ବାଇପାସରେ ଏବେ ବି ଗୋଟେ ସେଇଭଳିଆ ହେଲା ତ, ସେଇଥିପାଇଁ ଆମେ ସେ ପୁରା ଆପଣ ଝିଙ୍କିକି ଧରିନେଲେ ଯେତେବେଳେ ଛିଡ଼େଇକି ନେଇକି ପଳେଇଲା।
ଆଜ୍ଞା।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।